ହ୍ୟାଲୋ ଦୋସ୍ତ, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଇକି ଟ୍ରୁ ବାଲାନ୍ସ ଆମେ ମାରିଦେବା। ମାରିଲା ପରେ ଟ୍ରୁ ବାଲାନ୍ସ ଲୋନ୍ ଆପ୍ସ ପଳେଇ ଆସିବ। ଏଇଟା ହେଉଛି ବହୁତ ବଢ଼ିଆ ଆପ୍ସ, ଯେଉଁଟାକି ଆମେ କହିବାକୁ ଗଲେ ଧରାଯାଉ ଅସୁବିଧା ପଡ଼ିଥିବେ, ଅସୁବିଧା ପଡ଼ିଲା ସମୟରେ ଏସବୁ ସାହାଯ୍ୟ କରିବ। ଯେମିତି କେହି ପଇସା ଦେଉନଥିବେ କି ଅନ୍ୟାନ୍ୟ କୌଣସି କିଛି ପ୍ରୋବ୍ଲେମ୍ ଥିବ, ତ ପ୍ରୋବ୍ଲେମ୍ ଭିତରେ ଧରାଯାଉ ବହୁତ ଜଲ୍ଦି ଇନଷ୍ଟାଣ୍ଟଲି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରୁ ବାଲାନ୍ସ ଆପ୍ ବହୁତ ବଢ଼ିଆ। ଦେଖନ୍ତୁ, ଓପନ୍ ହେଲା। ଓପନ୍ ହେଲା ପରେ ଏ ଦେଖନ୍ତୁ, ଯେତେ ସବୁ ଆସିଲା। ଆସିଲା ବାଦରେ ଏଠି ଏଗ୍ରି ଆଣ୍ଡ କଣ୍ଟିନ୍ୟୁକୁ ମାରିବେ। ଏଗ୍ରି କଣ୍ଟିନ୍ୟୁ ମାରିଲା ପରେ ଏଠି ଯେତିକି ଘର ଅଛି ସବୁ ଫିଲ୍ଅପ୍ କରିଦେବେ ଆଣ୍ଡ ଏଗ୍ରି ଆଣ୍ଡ କଣ୍ଟିନ୍ୟୁକୁ ମାରିଦେବେ। ମାରିଦେଲା ପରେ ଯାହା ସବୁ ଏଠି ଦେଖାଉଛି, ଯେମିତିକି ହ୍ୱାଇଲ୍ ୟୁଜିଂ ଦ ଆପ୍, ତାକୁ ମାରିଦେବେ। ମାରିଦେଲା ବାଦରେ ଏଲାଉ ଆସିବ, ସବୁକିଛି ଏଲାଉ କରିଦେବେ। ତାପରେ ଏଗ୍ରି 82 ମାରିଦେଲେ। ମାରିଲା ବାଦରେ ସେ ସର୍ଚ୍ଚିଂ ଚାଲିଲା। ଏଠି ଦେଖନ୍ତୁ, ତିନି ଚାରି ପ୍ରକାର ଇନକମ୍ ଦେଖେଇଲା: cash loan, level up loan, welcome loan, loan market. Next ଉପରେ ଦବାଇ ଦେବେ। ଦବାଇଲା ବାଦରେ ଏଠି ସବୁ ପ୍ରକାର, ଯେମିତିକି ଭାଷା, ଲାଙ୍ଗୁଏଜ୍ ଆସିବ। ଏଠି ତ ଆମେ ଇଂଲିଶ ମାରିଦେବା। ଷ୍ଟାର୍ଟ, ରିଷ୍ଟାର୍ଟ ମାରିଦେଲା। ମାରିଦେଲା ପରେ ଏଠି ଦେଖନ୍ତୁ, ନମ୍ବର ଅଟୋମେଟିକାଲି ଆସିଯିବ କି ନହେଲେ ନମ୍ବର ଦେଇଦେବେ। ଦେଇଦେଲା ପରେ ଏଠି ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଯେମିତିକି ଦେଖନ୍ତୁ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ମାରିବେ। ଯେମିତିକି ମୁଁ ମାରୁଛି, ଦେଖନ୍ତୁ, 143143 143, ସରି, 14। 8 ଅଙ୍କ ହେଇଗଲା। 8 ଅଙ୍କ ହେଲା ପରେ ଏଇ ଯେଉଁ କୋଣରେ ଗୋଟେ ଦେଖୁଛନ୍ତି, ସେଇଟାକୁ ଦବେଇବେ। ଥରେ ଦବେଇଲା ପରେ ନ ହେଇପାରେ, ତାକୁ ଦୁଇ ତିନି ଥର ଦବେଇବେ। ଦବେଇଲା ପରେ ସେ ଅଟୋମେଟିକାଲି ସର୍ଚ୍ଚିଂରେ ଚାଲିବ। ଦେଖନ୍ତୁ, ମୁଁ କେତେ ଥର ମାରୁଛି ତାକୁ। ବାସ୍, ମାରି ସାରିଲା ପରେ ମୋ ନମ୍ବର ଭେରିଫାଇ ହେଇଗଲା। ହେଇଗଲା ପରେ ଯେଉଁ ସାଇଟ୍ରେ ଅଛି, ତାକୁ ଯଦି ଦବେଇଦେବା, ପୁରା ଭେରିଫାଇ ହେଇଯିବ, ଯେଉଁଟାକି OTP ଆସିବ। ତାପରେ ଏଠି OTP ଯେଉଁ ଆସିବ, ଏଇ ଦେଖନ୍ତୁ, ଆସିଗଲା ମୋର OTP। OTP successfully. ହଁ, ବାସ୍, ସେ ସକ୍ସେସଫୁଲି ହେଇଗଲା। ତାପରେ ରିସେଟ୍ ପାସୱାର୍ଡ଼। ପାସୱାର୍ଡ଼ ଏଠି କ'ଣ 8ରୁ 16 ଅଙ୍କ ବିଶିଷ୍ଟ ସଂଖ୍ୟା ଏଠି ଆପଣ ମାନେ ପାସୱାର୍ଡ଼ ବନେଇବେ। ଯେମିତିକି ଦେଖନ୍ତୁ, ମୁଁ ସେଇ ଅଙ୍କ ବିଶିଷ୍ଟ ଯେମିତିକି ମାରୁଛି 143143 143, 9 ଅଙ୍କ ବିଶିଷ୍ଟ ମୁଁ ମାରିଦେଲି, କାରଣ 8ରୁ 16 ଅଙ୍କ ବିଶିଷ୍ଟ, ତେଣୁକରି ମୁଁ ସେଇ ସଂଖ୍ୟା ହିଁ ମାରିଦେଲି। ମାରିଲା ପରେ ଦେଖନ୍ତୁ ଆପଣମାନେ, ଯେଉଁ କୋଣରେ ଯେଉଁ ହ୍ୱାଇଟ୍ କଲର୍ ଅଛି, ତାକୁ ଆମେ ଦବେଇଦେବା। ଦେଖନ୍ତୁ, ମୁଁ ଏବେ ଦବେଇଲି। ଦବେଇଲା ପରେ ସିଏ ଅଟୋମେଟିକାଲି ରିସର୍ଚ୍ଚିଂ ହେଲା। ହେଲା ପରେ ଦେଖନ୍ତୁ, ବର୍ତ୍ତମାନ "Congratulation, your loan disbursed successfully." ମାନେ ଯେହେତୁ ମୁଁ ଲୋନ୍ ଆଗରୁ କରିଛି ଆଣ୍ଡ ଲୋନ୍ ଆପ୍ସ ଖୋଲିଲା, ତେଣୁକି ସିଏ ଅଟୋମେଟିକାଲି ଦେଖେଇଦେଲା। ଦେଖନ୍ତୁ, ମୁଁ 6716 ଟଙ୍କା ମୁଁ ଇଏ କରିଛି। ତାପରେ ଏଇସବୁ ଦେଖନ୍ତୁ, ହୋମ୍ରେ 6716 ଟଙ୍କା ମାନେ ମୁଁ ଲୋନ୍ କରିଛି। ତାକୁ ସୁଝିବାକୁ ପଡ଼ିବ 2224 ଟଙ୍କା ଲେଖାଏଁ 3 ମାସ। ଇଏ ଦେଖନ୍ତୁ, ୟାନରେ ମାରିବେ, ଏସବୁ ବାହାରିବ। Cash loan, level loan, level ଲୋନ୍ଟା ମାରିଦେଲେ। ମାରିଦେଲା ପରେ ଏଇ ଦେଖନ୍ତୁ, ଆସିଲା ଏଗ୍ରି ଆଣ୍ଡ କଣ୍ଟିନ୍ୟୁ। ମାରିଲା ପରେ ସର୍ଚ୍ଚିଂ ଚାଲିଲା। ତାପରେ ଏଇ ଦେଖନ୍ତୁ, ଲୋନ୍ ଲେବୁଲ୍। ଏହାକୁ କ'ଣ କରିବେ? ହାତରେ ମାନେ ଆଙ୍ଗୁଳିରେ ସାଇଡ଼୍ ସାଇଡ଼୍ କରିଦେବେ। ସାଇଡ଼୍ ସାଇଡ଼୍ କଲା ପରେ ଏଠି ଗେଟ୍ ଷ୍ଟାର୍ଟେଡ଼ ଲେଖା ହେଇଥିବ। ଗେଟ୍ ଷ୍ଟାର୍ଟେଡ଼କୁ ଲଗ୍ଇନ୍ କରିବେ। କଲା ବାଦରେ ଦେଖ, ମୋର ଏଠି 20,000 ଲେବୁଲ୍ ଲୋନ୍ ଅଛି। ଧରାଯାଉ ଆପଣ ଏଠି ଯେତିକି ଚଏସ୍ କରିବେ ଆପଣଙ୍କ ହିସାବରେ। ଯେମିତି ଦେଖନ୍ତୁ, ମୁଁ 11,400, 10,700କୁ ସିଲେକ୍ସନ୍ କଲି, ମାରିଲି। ମାରିଲା ବାଦରେ ଏଇସବୁ ଦେଖନ୍ତୁ ଡକ୍ୟୁମେଣ୍ଟ, ଯେମିତିକି ଲୋନ୍ ପର୍ପଜ୍, ମୁଁ ମେଡ଼ିକାଲ ପାଇଁ ମାରିଛି, ମେରିଟିଆଲ ମାନେ marital status single, education level senior secondary school, housing type, ମୁଁ ଏଠି ସେଲ୍ଫ ଓନର୍ଡ଼, ମାନେ ଯେଉଁ ଘର କାହା ନାଁରେ, ମାନେ ଯେମିତିକି ଅଛି, ତ ମୋ ନିଜ ନାଁରେ ମୁଁ କହିଦେଇଛି। ଅକୁପେସନ୍, ସାଲେରୀ ଏଠି ଅପସନ୍ ଦେଇଥିବ, ସାଲେରୀକୁ ମୁଁ ଚଏସ୍ କଲି। ଏମ୍ପ୍ଲୟମେଣ୍ଟ।
ଟାଇପ୍ ରେଗୁଲାର ଏମ୍ପ୍ଲୟ ମୁଁ। ୱାର୍କ ପିରିୟଡ଼ 3ରୁ 5, ମାନେ ମୋର ଏକ୍ସପିରିଏନ୍ସ ଯେଉଁଟାକି କେତେ ଦିନ ହେଲାଣି ୱାର୍କ ଟାଇମ୍, ତ 3ରୁ 5 ବର୍ଷ ମାରିଲି। କମ୍ପାନୀ ନାମ, ଯେମିତିକି ମୁଁ ଓଡ଼ିଶା ମାଇନିଂ କର୍ପୋରେସନରେ କାମ କରିଛି। ଆପଣ ଯେମିତିକି ଆପଣ ଯେଉଁଠି ବି କାମ କରନ୍ତୁ କି ଘରେ ବି ବସିଛନ୍ତି, ତାହେଲେ ବି ଗୋଟେ ବଡ଼ କମ୍ପାନୀର ନାଁ ଦେଇଦେବେ, ସେଥିରେ କିଛି ଯାଏ ଆସେ ନାହିଁ। ସେସବୁ ସିଏ ପ୍ରୁଫ୍ ମାଗୁନାହିଁ। ତାପରେ ଫିଲ୍ଡ, ଇଣ୍ଡଷ୍ଟ୍ରି, ଅଦର ଇଣ୍ଡଷ୍ଟ୍ରି, ଯେମିତିକି ଏଇଟା ଇଣ୍ଡଷ୍ଟ୍ରି ଗୋଟେ ମାଇନିଂ କର୍ପୋରେସନ୍, ତେଣୁକି ମୁଁ ଏଠି ଅଦର ଇଣ୍ଡଷ୍ଟ୍ରି ମାରିଦେଲି, ଅପସନ୍ ନଥିଲା। ଏ ଦେଖନ୍ତୁ, ପୁରା ତଳକୁ ଏଠି ଇଣ୍ଡଷ୍ଟ୍ରି ନାହିଁ, ତେଣୁକି ମୁଁ ଏଠି ପୁରା ତଳେ ଯେଉଁ ଅଦର ଇଣ୍ଡଷ୍ଟ୍ରିକୁ ଚଏସ୍ କଲି। ଚଏସ୍ କଲା ବାଦରେ ଏଠି ଜବ୍କୁ ଜବ୍ କ'ଣ ମାରିବେ? ଏଠି ମୁଁ ସୁପରଭାଇଜର ଜବ୍କୁ ମାରିଲି। ମାରିଲା ପରେ ମନ୍ଥଲି ଇନକମ୍ ଆପଣଙ୍କର କେତେ ହେଉଛି, ସେଇଟା ଆପଣ ଏଠି ଲେଖିଦେବେ। ଧରାଯାଉ ଆପଣ ଟୋଟାଲ୍ ଇନକମ୍ ବି କରୁନାହାନ୍ତି, ତ ତଥାପି ଆପଣ ଏଠି ଗୋଟେ ପ୍ରୁଫ୍ ଦେବାକୁ ପଡ଼ିବ। ମୁଁ ମୋର ଏଠି 18,000 ଦେଇଛି, ଯେହେତୁ ମୁଁ 18,000 ଇନକମ୍ କରୁଛି। ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତା ତଳେ ଦେଇଛି ପେ ଡେ, ମାନେ କେତେ ତାରିଖ କେତେ ତାରିଖ ପେମେଣ୍ଟ ଆସେ, ସେଇଟା ଆପଣ ଲେଖିଦେବେ। ମୋଡ଼୍ ଅଫ୍ ଇନକମ୍, ମାନେ କେଉଁଥିରେ ବ୍ୟାଙ୍କକୁ ପଇସା ଟ୍ରାନ୍ସଫର୍ ହେଉଛି ନା କ୍ୟାସ୍ ଦେଉଛନ୍ତି, ତ ମୁଁ ଏଠି ବ୍ୟାଙ୍କ ଆକାଉଣ୍ଟ ଲେଖିଦେଇଛି। Loan exercise no, but I understood loan ମୁଁ ନାଁ ଦେଇଛି। ଇମେଲ୍ ଆଡ୍ରେସ୍ ମୋର ହେଇଗଲା। ବାସ୍, କଣ୍ଟିନ୍ୟୁ। ଡିଟେଲ୍ କ୍ଲିଅର୍ ହେଲା ପରେ ୟେସ୍ I confirm ମୁଁ ମାରିଦେଲି। ବାସ୍, application registration, you can't apply a loan to balance for about 30 days. ମୋର ଏଇଟା 30 ଦିନ ପରେ ଯାଇକି ହେବ, କାରଣ ମୁଁ କ୍ୟାସ୍ ଲୋନ୍ ଆପ୍ଲାଏ କରିଛି। ସେଇଟା ସୁଝି ସାରିଲା ପରେ ଏ ଲେବୁଲ୍ ଲୋନ୍କୁ ମୁଁ ଉଠାଇ ପାରିବି। ଦେଖନ୍ତୁ, ଏସବୁ ଏଇଟା ବହୁତ ସୁନ୍ଦର ଆପ୍, ଯେଉଁଟାକି ଏଇ ଦେଖନ୍ତୁ, ମାନେ ବିନା ସାଲାରୀ ସ୍ଲିପ୍ କି ମାନେ ଯେମିତିକି ବ୍ୟାଙ୍କ ଷ୍ଟେଟମେଣ୍ଟ ମାନେ ନ ଦେଇକିରି ଆରାମସେ ଆପଣ ଉଠାଇ ପାରିବେ।